ଆଜି ସକାଳୁ ସକାଳୁ ବେଲପାହାଡ଼ ଓଭରବ୍ରିଜ୍ରେ ଘଟିଲା ଏକ କାର୍ ଦୁର୍ଘଟଣା। ତେବେ ତାଠୁ ବଡ଼ ଆଶ୍ଚର୍ଯ୍ୟ କଥା, ଦୁର୍ଘଟଣାଗ୍ରସ୍ତ କାରରୁ ମିଳିଥିଲା ଗଞ୍ଜେଇ ପ୍ୟାକେଟ୍। ଏଭଳି ଘଟଣା ଏବେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଛି। ମିଳିଥିବା ସୂଚନା ଅନୁସାରେ ଆଜି ମଧ୍ୟପ୍ରଦେଶ ରେଜିଷ୍ଟ୍ରେସନ ଏକ କାର୍ ବେଲପାହାଡ଼ ଓଭରବ୍ରିଜ୍ରେ ଦୁର୍ଘଟଣାର ଶିକାର ହୋଇଥିଲା। ତେବେ କାର୍ ଚାଳକ ସେଠୁ ଦୁର୍ଘଟଣା ପରେ ଛୁ ମାରିଥିଲା। ଯେତେବେଳେ ବେଲପାହାଡ଼ ପୋଲିସ ଉକ୍ତ କାର୍ ନିକଟରେ ପହଞ୍ଚିଥିଲେ, ସେତେବେଳେ ଉକ୍ତ କାର୍ ଭିତରୁ ଅନେକ ଗଞ୍ଜେଇ ପ୍ୟାକେଟ୍ ଉଦ୍ଧାର ହୋଇଥିଲା, ଯାହା 87 କିଲୋ ଥିବା ସୂଚନା ଦେଇଛି ବେଲପାହାଡ଼ ପୋଲିସ। ତେବେ ଏତେ ପରିମାଣରେ ଗଞ୍ଜେଇ କେଉଁଠୁ କେଉଁଠିକି ଚାଲାଣ ହେଉଥିଲା, ତାହା ତଦନ୍ତ ପରେ ଜଣାପଡ଼ିବା ନେଇ ପୋଲିସ ସୂଚନା ଦେଇଛି। Bureau report, The Republic Odisha 24 News.